ତେଲୁଗୁ ଦେଶମ ପାର୍ଟିର ନଜର ଏବେ ଓଡିଶା ଉପରେ। ଓଡିଶାର ତେଲୁଗୁ ଭୋଟର ଥିବା ସ୍ଥାନମାନଙ୍କରେ ଟିଡିପି ପ୍ରାର୍ଥୀ ଦେବ ବୋଲି ଘୋଷଣା କରିସାରିଛି। ଆଉ ଏପରି ଯଦି ହୁଏ, ତେଲୁଗୁ ଭୋଟ ଭାଗ ଭାଗ ହେବାର ଆଶଙ୍କା କରୁଛି ବିଜେଡି। ତେଣୁ ତେଲୁଗୁ ଭୋଟରକୁ ଏକାଠି କରି ନିଜ ପକ୍ଷକୁ ଆଣିବାକୁ ବିଜେଡି ଆରମ୍ଭ କରିଛି ପ୍ରୟାସ। ପ୍ରଥମ ଥର ପାଇଁ ବିଜେଡି ତରଫରୁ ତେଲୁଗୁ ସେଲ୍ ଗଠନ କରାଯାଇଛି। ତେଲୁଗୁ ଭାଷାଭାଷୀକୁ ଆକୃଷ୍ଟ କରିବାକୁ ସେମାନେ ରହୁଥିବା ସ୍ଥାନମାନଙ୍କରେ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ତେଲୁଗୁ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ବିଜେଡିର ପ୍ରୟାସ। ପ୍ରଥମ ଥର ପାଇଁ ତେଲୁଗୁ ଲୋକଙ୍କ ପାଇଁ ଗଠନ ହେଲା ବିଜେଡି ତେଲୁଗୁ ସାମ୍ମୁଖ୍ୟ। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ଏହି ସାମ୍ମୁଖ୍ୟ ଗଠନ କରାଯାଇଛି। ରାଜ୍ୟସଭା ସାଂସଦ ଭାସ୍କର ରାଓ ଓ ମନ୍ତ୍ରୀ ଉଷା ଦେବୀଙ୍କ ନେତୃତ୍ୱରେ ଏହି ସାମ୍ମୁଖ୍ୟ ଗଠନ କରାଯାଇଛି। 6ଟି ଜିଲ୍ଲାର ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ତେଲୁଗୁ ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ସେପଟେ ତେଲୁଗୁ ଦେଶମ ପାର୍ଟି ଆଗାମୀ ନିର୍ବାଚନରେ ଏସବୁ ସ୍ଥାନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ଭୋଟ ଭାଗ ଭାଗ ହେବା ଆଶଙ୍କା ରହିଛି। ତେଲୁଗୁ ସାମ୍ମୁଖ୍ୟ ଗଠନ ହେବା ପରେ ଜୟପୁରରେ ଏହାର ପ୍ରଥମ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ତେଲୁଗୁ ଭୋଟରଙ୍କ ପାଇଁ ଅନେକ ଯୋଜନା ବି ଘୋଷଣା କରାଯାଇଥିଲା।
18 ବର୍ଷ ଆବଶ୍ୟକତା ନେବେ। ହରିଜନ ସେଲ୍ ଆମର ହେଇଛି, ଆମର ଆଗରୁ ନଥିଲା। ଆଦିବାସୀ ସେଲ୍ ଆମର ହେଇଛି, ଆଗରୁ ନଥିଲା। ଏଇଟା ଗୋଟେ process of a political party. ଅନ୍ୟ ରକମରେ ଆପଣ ଆଇନରେ ଦେଖିବା ଉଚିତ ନାହିଁ। ଆଗରେ ଯେଉଁଟା ନଥିଲା, ଅନେକ ଆମର ବିଜୁ ଯେଉଁ ବାହିନୀ ଆଗରୁ ନଥିଲା।
ଆମର ତ ଏଇଠି ବହୁତ ଗୁଡ଼େ ତେଲୁଗୁ ସ୍ପିକିଂ ତେଲୁଗୁ ଲୋକ ଅଛନ୍ତି, ସେଇଥିପାଇଁ ଏଇଟା ଗୋଟେ ସାମ୍ମୁଖ୍ୟ ଥିଲା ଆଗରୁ, ଏଇଟା ନୂଆରେ କିଛି ଗଠନ ହେଇନି। ଆଉ ସେଇ ହିସାବରେ ଆଜି ତାଙ୍କର ଗୋଟେ ବଡ଼ ଧରଣର ଗୋଟେ ମିଟିଂ ହେଲା।
ସେପଟେ ବିଜେଡିର ତେଲୁଗୁ ସାମ୍ମୁଖ୍ୟ ଗଠନକୁ ସମାଲୋଚନା କରିଛନ୍ତି ବିରୋଧୀ। 19 ବର୍ଷର ଶାସନ ପରେ ତେଲୁଗୁ ଲୋକଙ୍କ କଥା ବିଜେଡିର ମନେ ପଡ଼ିଲା ବୋଲି କହି କଟାକ୍ଷ କରିଛନ୍ତି ଜୟପୁର ବିଧାୟକ। ରାଜ୍ୟ ସରକାର ତେଲୁଗୁ ଲୋକଙ୍କ ପାଇଁ କିଛି କରିନଥିବାରୁ ତେଲୁଗୁ ଭୋଟର ବିଜେଡିଠୁ ଦୂରେଇ ଯାଇଥିବା ସେ କହିଛନ୍ତି। ତେବେ ତାରାଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ।
19 ବର୍ଷ ଶାସନରେ ସିଏ ଆଜି ତେଲୁଗୁ ଲୋକମାନଙ୍କୁ ମନେ ପକାଇଛନ୍ତି, ଏକ ଦୁର୍ଭାଗ୍ୟ। ଫେରେ ଯେଉଁଟା ସାରା ଭାରତ କାନ୍ଦୁଛି, ଇଏ ଲଜ୍ଜାଜନକ କଥା।
ଆମେ ତେଲୁଗୁ ସେଲ୍, ବିଜେଡି ତେଲୁଗୁ ସେଲ୍ର ଏ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଆମେ ସଫଳତା ଯେତିକି ଆଶା କରିଥିଲୁ ତାଠାରୁ ଅଧିକା ଆମେ ପାଉଛୁ।
ବିଜେଡିର ଏପରି ଯୋଜନାରୁ ଦଳକୁ କେତେ ଫାଇଦା ମିଳିବ ତାହା ଆଗାମୀ ନିର୍ବାଚନ ପରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।